ଅଧିକ ଆଲୋଚନା କରିବା କେମିତି ମକର ସଂକ୍ରାନ୍ତି ପାଇଁ ପ୍ରମୁଖ ଦେବାଳୟଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା, ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ। ତେବେ ବିଶେଷ ଭାବରେ ଜ୍ଞାନ, ପ୍ରଥମେ ଆପଣଠୁ ଆରମ୍ଭ କରିବା ପାଇଁ ଚାହିଁବୁ, କେମିତି ରହିଛି ଧବଳେଶ୍ୱରଙ୍କର ପୀଠରେ କେମିତି ପୂଜାର୍ଚ୍ଚନା କରାଯାଉଛି ଏବଂ ଶ୍ରଦ୍ଧାଳୁଙ୍କର କେତେ ମାତ୍ରାରେ ସମାଗମ ଘଟିଛି, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ଆଜି?
ହଁ ସୌମ୍ୟା, ଦେଖନ୍ତୁ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଭୋର 4ଟାରୁ ପହଡ଼ ଖୋଲାଯାଇ 108 ଜଳରେ ସ୍ନାନ କରାଯାଇଥିଲା ଏବଂ ବାବାଙ୍କର ନୀତିକାନ୍ତି କରାଯାଇଥିଲା। ଏବଂ ଯେତେବେଳେ ମକର ଚାଉଳ ମଧ୍ୟ, ଆଜି ମକର ସଂକ୍ରାନ୍ତି, ମକର ଚାଉଳ ପୂଜା କରାଯାଏ ଏବଂ ମକର ଚାଉଳ ଯୋଉ ଲାଗି କରାଯାଏ, ସେଇ ମକର ଚାଉଳକୁ ଯେତେବେଳେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରନ୍ତି, କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି, ସକାଳୁ ସକାଳୁ ପହଞ୍ଚିଛନ୍ତି। ଏବଂ ଯେତେବେଳେ କହିବା ମନ୍ଦିର ପରିସର ଠାରୁ ଆରମ୍ଭ କରି ଏପଟେ ଝୁଲା ବ୍ରିଜ ବନ୍ଦ ରହିଛି, ତେବେ କହିବା ଯୋଉ କଂକ୍ରିଟ ରାସ୍ତା ରହିଛି, ସେ କଂକ୍ରିଟ ପୋଲ ଦେଇକି ଯୋଉ ଭକ୍ତମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ସୁରକ୍ଷାରେ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ତେବେ କହିବା ପୋଲିସ ପ୍ରଶାସନ ଏବଂ ପୂଜକ ସମିତି ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସକାଳୁ ସକାଳୁ ଭକ୍ତମାନଙ୍କର ଯୋଉ ଭିଡ ଲାଗି ରହିଛି ଧବଳେଶ୍ୱର ପୀଠରେ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ନୀତିକାନ୍ତି କଥା କହିବା, ଯେତେବେଳେ ନୀତିକାନ୍ତି କରାଯାଉଛି, ସେତେବେଳେ ରାତି 4ଟାରୁ ପହଡ଼ ଖୋଲାଯାଇ ଯେତେବେଳେ ସ୍ନାନ କରାଯାଇ ବାବାଙ୍କ ନୀତିକାନ୍ତି କରାଯାଇଥିଲା, ତାପରେ ବେଢା ପରିକ୍ରମା କରାଯିବ ଏବଂ ବାବାଙ୍କର ରୀତିନୀତିରେ ପୂଜା କରାଯିବ ଏବଂ ବେଢା ପରିକ୍ରମା ମଧ୍ୟ କରାଯିବ, ମକର ଚାଉଳ ଭୋଗ କରାଯିବ। ଯାହା କହିବା ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି ସୌମ୍ୟା।
ନିହାତି ଭାବରେ ଧବଳେଶ୍ୱରଙ୍କର ପୀଠ ଚଳଚଞ୍ଚଳ ଉଠିଛି ଏବଂ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି କେମିତି ସମସ୍ତ ପ୍ରକାର ରୀତିନୀତି ସୁରୁଖୁରୁରେ କରାଯାଉଛି। ଆମ ସହିତ ସୁମନା ମଧ୍ୟ ଯୋଡ଼ି ହୋଇଛନ୍ତି ବାଲେଶ୍ୱର। ସୁମନା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ମକର ସଂକ୍ରାନ୍ତି ରହିଛି ଏବଂ ପ୍ରମୁଖ ଦେବାଳୟ ଗୁଡ଼ିକରେ କେମିତି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି, ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱରରେ ବିଶେଷ ଭାବରେ ବିଭିନ୍ନ ଦେବାଳୟର ସ୍ଥିତି?
ନିହାତି ଭାବରେ ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ବିଭିନ୍ନ ଦେବାଳୟରେ ଯାହାକି ନାହିଁ ନଥିବା ଭିଡ଼ ରହିଛି, ଯେହେତୁ ପୁଣି ସୋମବାର ପଡ଼ିଛି, ତେଣୁ ଅଧିକ ସଂଖ୍ୟାରେ ଭିଡ଼। ତେବେ ସବୁଠୁ ବାଲେଶ୍ୱର ଯେଉଁ ଆକର୍ଷଣୀୟ ରହିଛି ମଣ୍ଡଳ ବଜାର, ଯେଉଁ ମୋତିଗଞ୍ଜ ଥିବା ମଣ୍ଡଳ ବଜାରର ଯେଉଁ ମିଠା ପସରା। ଦେଖନ୍ତୁ, ଯେତେବେଳେ ମକର ସଂକ୍ରାନ୍ତି ହୁଏ, ଝିଅ କୁଣିଆ ଘରକୁ ମିଠା ଯିବ। ତେବେ ଏଇ ସ୍ୱତନ୍ତ୍ର ମିଠା ବଜାର ଆଜକୁ ପ୍ରାୟତଃ 200 ବର୍ଷ ହେଲାଣି ଏଠାରେ ଚାଲି ଆସୁଛି ଏବଂ ଦେଖୁଛନ୍ତି ଆପଣ ବିଭିନ୍ନ ପ୍ରକାର ଯେଉଁ ମିଠା ରହିଛି ଏବଂ ଯାହାକି ମିଠାର ପସରା ମେଲିଛି ଏବଂ ସକାଳୁ ସକାଳୁ ମଧ୍ୟ ଲୋକମାନେ ମଧ୍ୟ ଆସି ପହଞ୍ଚିଲେଣି। ସାର୍, ଆପଣ ଆସିଛନ୍ତି କଣ ମିଠା?
ଏ ମକର ଉପଲକ୍ଷେ ମିଠା ଏକା ନେବା ପାଇଁ ମକର।
ତ ଏଇଠି ଯେହେତୁ ସ୍ୱତନ୍ତ୍ର ମିଠା ମିଳେ, ଯାହାକି ବର୍ତ୍ତମାନ ପାଖାପାଖି 15 ଦିନ ପର୍ଯ୍ୟନ୍ତ ମିଳିବ, କଣ କଣ ସବୁ ମିଠା ନେବେ ଆପଣ?
ହଁ, ସବୁ ରକମ ମିଠା ମିଳିବ ଏଠି 15 ଦିନ ପର୍ଯ୍ୟନ୍ତ।
ଲୋକମାନେ ମିଠା ନେବା ପାଇଁ ଆସୁଛନ୍ତି ଏବଂ ଏଇଠି ଦେଖୁଛନ୍ତି ଦୋକାନୀ ଭାଇ ମଧ୍ୟ ଅଛି। ଭାଇ, ଏଠି କଣ କଣ ସବୁ ଭେରାଇଟିର ମିଠା ଅଛି ଆମେ ଦେଖୁଛନ୍ତି, ଯାହା କହୁଥିଲେ?
ମକର ପାଇଁ ବଡରି ବସା, ଗଜା, ଖଜା, ମସୁର, ତିଳଉ ଆଉ ହାତୀଘୋଡ଼ା, ସବୁ ଆଇଟମ୍ 20-25 ରକମ ଆଇଟମ୍ ଦୋକାନରେ ରହିଛି।
ଆମେ ଦେଖୁଛନ୍ତି ଏଇଠି ଯେ ଗରମ ଗରମ ତିଆରି ହଉଛି ଏବଂ ଇଏ ଅଧିକାଂଶ ମିଠା ଯାହାକି ମଇଦା, ଗୁଡ, ଚିନିରେ ତିଆରି ହେଉଛି। ମିଠା କଣ ବେଶୀ ଦିନ ରହିବ?
ହଁ, 8 ଦିନ ପର୍ଯ୍ୟନ୍ତ ପୁରା ନେଇକି ଖାଇପାରିବେ କି କୌଣସି ଇଏ।
ତ ନିହାତି ଏ ମିଠା ଅଧିକ ଦିନ ରହିପାରେ। ତା ସହିତ ମଧ୍ୟ ସମୟ ଦେଖିବାକୁ ଚାହିଁବେ, ଏଠି ଯୋଉ ଏଇଠାରେ ହିଁ ମିଠା ପ୍ରସ୍ତୁତ ହଉଛି ଏବଂ ଏଇଠାରେ ବିକ୍ରି ହଉଛି, ସେଥିପାଇଁ କିଭଳି ଭାବରେ ବଡ ବଡ ଚୁଲି ଲାଗିଛି ଏବଂ ଏଇଠାରେ ହିଁ ଏ ମଉସା ମାନେ ପାରମ୍ପରିକ ଭାବରେ ଯୋଉମାନେ ଶିଖିଛନ୍ତି ବନଉଛନ୍ତି। ତ ସେଇଠି କଣ କଣ ସବୁ ମିଠା ପ୍ରସ୍ତୁତ ହଉଛି ଆମେ ଦେଖୁଛୁ। ଏଇଠି ସବୁବେଳେ ତିଆରି ହଉଛି ଗରମ?
ଗରମ ତିଆରି ହଉଛୁ, ଗରମ ଏଇଠି ହଉଛୁ। ଆଉ
ରାତି ଦିନ ସବୁବେଳେ? କେତେ ଦିନ ପର୍ଯ୍ୟନ୍ତ ମେଳା ଲାଗି ରହିବ?
ଗୋଟେ ମାସେ।
ଏଇ ମିଠାକୁ ବିଶେଷ କରି କେଉଁମାନେ ନେଇଥାନ୍ତି? ସବୁଦିନ ତ ଏଇ ମିଠା ଆସେନି?
ଏଇ ମକର ମେଳାର ହୁଏ ଆଉ।
ତ ଲୋକମାନେ ଝିଅ କୁଣିଆ ଘରକୁ ମଧ୍ୟ ଯାକି ଦେଇଥାନ୍ତି ମିଠା ଏବଂ ଯାକି ବଡ ବଡ କଡେଇ ବସିଛି ଏଠି, ବଡ ବଡ ଚୁଲି ଲାଗିଛି ଏବଂ ଯୋଉ ଦେଶୀ ଶୈଳୀରେ ଯୋଉ ପାରମ୍ପରିକ ମିଠା ରହିଛି, ପାରମ୍ପରିକ ମିଠା ଯାହାକି ଏଠି ତିଆରି ହଉଛି, ବିକ୍ରି ହଉଛି ଏବଂ ଏଠାରେ ମଧ୍ୟ ଯାହାକି ବିଭିନ୍ନ ରକମର ରଙ୍ଗ ବିରଙ୍ଗର ମିଠା। ଆପଣମାନଙ୍କ ଦୋକାନ କେମିତି କଣ ବ୍ୟବସାୟ ଚାଲିଛି?
ଚାଲିଛି ଠିକ।
କଣ କଣ ମିଠା ଆପଣଙ୍କ ଦୋକାନରେ ଅଛି?
ସବୁ ଭେରାଇଟି ମିଠା ଅଛି, ଆଉ ବଡରି ବସା ଅଛି, ମସୁର ଅଛି, ଗାଜର ଅଛି, ଖଜା ଅଛି, ଗଜା ଅଛି, ଫୁଲ ଅଛି, କ୍ଷୀରପୁରୀ ଅଛି।
ତ କେମିତି କଣ ସବୁ ଦାମ ରହିଛି?
ଦାମ ସବୁ 160, 200, 180, 150।
ଅଧିକ ଭିଡ କେତେବେଳେ ହୁଏ? ଆମେ ଦେଖୁଛନ୍ତି ଏଠି ପ୍ରବଳ ଯାହାକି ଗହଳି ଲାଗି ରହେ।
କାଲି ଚାଲି ଯାଇଛି, ଆସନ୍ତା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେ ଗହଳି ଲାଗି ରହିଛି ଏବଂ ଧୀରେ ଧୀରେ ଗହଳି ଆଉ ଟିକେ ପରେ ବଢିବ ଏବଂ ଗତକାଲି ରାତିରେ ଅଧିକ ଗହଳି ଥିଲା। ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ଆଉ ଗୋଟେ ପଟେ ଗୁଡେଇ ଉଡେଇବେ ଲୋକମାନେ ଏବଂ ଯୋଉପଟେ ବିଭିନ୍ନ ମିଠା ଦୋକାନରେ ମଧ୍ୟ ଭିଡ଼ ରହିଛି। କିନ୍ତୁ ଇଏ ହେଉଛି ମଣ୍ଡଳ ବଜାର ସ୍ୱତନ୍ତ୍ର ମିଠା ବଜାର, ଯାହାକି ଏହି ମିଠାକୁ ନିଅନ୍ତି କି ପାଖାପାଖି ମାସେ ପର୍ଯ୍ୟନ୍ତ ଏହି ମେଳା ଲାଗି ରହିବ। ଲୋକମାନେ କୁଣିଆ ଘରକୁ ଦେବେ, ଝିଅ ଘରକୁ ଯିବେ।
ନିହାତି ଭାବରେ ଏଠି କେମିତି ଲୋକଙ୍କର ଭିଡ଼ ଜମିଛି ଯାହା ଦେଖିବାକୁ ମିଳୁଛି ଏବଂ ଆଜି ଯେତେବେଳେ ମକର ସଂକ୍ରାନ୍ତି ରହିଛି, ବିଭିନ୍ନ ପ୍ରକାର ମିଠା ଏଠି ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ମଧ୍ୟ ଢେର ଚାହିଦା ରହିଛି ମିଠାକୁ ନେଇ।
ତେବେ ଯେ ମନ୍ଦିରଠୁ ଆରମ୍ଭ କରିକି ବଜାର ସବୁଠି ଆଜି ଯାହାକି ଗହଳି ରହିଛି, କାରଣ ମକର ରହିଛି ଆଜି।
ଆମ ସହିତ ସନ୍ତୋଷ ମଧ୍ୟ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀଉ ପୀଠରେ ସେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସନ୍ତୋଷ, ମକର ସଂକ୍ରାନ୍ତି ରହିଛି ଏବଂ ଅନ୍ୟପଟେ ବଳଦେବଜୀଉଙ୍କର ପୀଠରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ କାହିଁ କେତେ ବାଟରୁ ଛୁଟି ଆସିଛନ୍ତି ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଠାକୁରଙ୍କର ରୀତିନୀତି କେମିତି ଚାଲିଛି ଏବଂ ଦର୍ଶନ ବ୍ୟବସ୍ଥା କେମିତି ସୁନିୟନ୍ତ୍ରିତ ଭାବେ କରାଯାଉଛି।
ଦେଖନ୍ତୁ, ମକର ସଂକ୍ରାନ୍ତିରେ ଗୋଟେ ବିଶେଷତ୍ୱ ରହିଛି। ଯେହେତୁ ଏ ଯେଉଁ ଚାଷୀମାନଙ୍କର କୁହାଯାଏ ପର୍ବ ବିଶେଷ ଭାବରେ, କିନ୍ତୁ ଯେଉଁ ସବୁଠୁ ବିଶେଷ ଘଟଣା ଯେଉଁ ରହିଛି ତା ଦେହରେ ମକର ଚାଉଳ ଭୋଗ କରାଯାଏ ଏବଂ ତାକୁ ମହାପ୍ରଭୁଙ୍କ ପାଖେ ଲାଗି କରାଯାଏ। ତାପରେ ସେ ଯେଉଁ ମକର ଚାଉଳ ଭୋଗରୁ ହିଁ ଯେଉଁ ଓଡ଼ିଆ ପରମ୍ପରା ଯେଉଁ ରହିଛି, ଚାଷବାସର ଯେଉଁ ପରମ୍ପରା ରହିଛି, ସେଇଠୁ ଆରମ୍ଭ ହୁଏ। ତେବେ ଆମେ ଅଛୁ ବଳଦେବଜୀ ମନ୍ଦିର ପରିସରରେ। ଯେ ମକର ସଂକ୍ରାନ୍ତିରେ କ'ଣ ରୀତିନୀତି ରହିଛି, କାହିଁକି ମକର ସଂକ୍ରାନ୍ତି ପାଳନ କରାଯାଏ ଏବଂ ବଳଦେବଜୀ ମନ୍ଦିରରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି?
ଧନୁଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଧନୁଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି। ସେଇପାଇଁ ମା କ'ଣ କରେ ନା, ରାତି 4ଟା ବେଳୁ ଉଠି ଆଉ ଜୟ ପ୍ରଥମ ମଙ୍ଗଳା ଆଳତି ହୁଏ, ତାପରେ ପକୋଡ଼ି ଆଳତି ହୁଏ। ପକୁଡ଼ି, କାକରା, ପୋଡ଼ପିଠା, ଡାଳିମ୍ବ, ଲଡ଼ୁ, ଗଜା, ମୁଗ ନବାତ 5ଟା ବେଳକୁ ମା ଭୋଗ ଖାଇବାକୁ ଦିଏ ତାଙ୍କୁ।
ମକର ଚାଉଳରେ ଯେଉଁ ଭୋଗ କରାଯାଏ, ଆମେ ଦେଖୁଛେ ଯେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ ଯେଉଁ ଭୋଗର ପରମ୍ପରା।
ଆମର ମା ସାଆନ୍ତାଣୀ ଯାଇଥିଲେ ଆମର ବରୁଣାଳୟକୁ, ମାସେଧିକା ରହି ଗତ ପ୍ରତ୍ୟାବର୍ତ୍ତନ ମାସନ୍ତରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁକରି ବାପଘରକୁ ଯେଉଁ ଯାଇଥିଲେ ଆଣିଛନ୍ତି 84 ପ୍ରକାର ବ୍ୟଞ୍ଜନ, ରସାବଳି, ପୋଟଳି ପିଠା, କାକରା, କରଞ୍ଜି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆଣିଛନ୍ତି। କିନ୍ତୁ ଆମର ଯେଉଁ ନବାଙ୍ଗ ବେଢ଼ା ରହିଛି, କାଲି ମାସନ୍ତରେ ଆମର 5 ଥର ପରିକ୍ରମା କରାଗଲା। ଆଜି ନବାଙ୍ଗ ବେଢ଼ା 4 ଥର 3ଟା ବେଳକୁ କରାଯିବ। ଯେଉଁ ଆଣିଛନ୍ତି ପିତ୍ରାଳୟକୁ ଯାଇଥିଲେ, ସେଇ ମକର 84 ଭୋଗକୁ ଭକ୍ତମାନଙ୍କୁ ଆଜି ବଣ୍ଟାଯିବ। ଏଇଠି ଗୋଟା ଅଛି ବିଶେଷତଃ ମକର 84ର ଭୋଗ, ଯେହେତୁ ପିତୃପୁରୁଷ ମୁଖ୍ୟ ପ୍ରାପ୍ତି ହୁଏ। ଯେଉଁ ଆମର ମନ୍ଦିର ପରିକ୍ରମା କରାଯାଏ, ନବାଙ୍ଗ ବେଢ଼ା ଯେଉଁ କହନ୍ତି, ନବାଙ୍ଗ ବେଢ଼ାରେ ଯେଉଁ 9 ଥର ପରିକ୍ରମା କରାଯାଏ, ସେଟା ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଏ। ଏଇଟା ମକର ସଂକ୍ରାନ୍ତିର ହେଉଛି ମହତ୍ଵ। ଯେହେତୁ ମା ସାଆନ୍ତାଣୀ ଯାଇଛନ୍ତି, ତାଙ୍କ ପିତୃପୁରୁଷକୁ ଯାଇଥିଲେ, ଯେଉଁ 84 ବ୍ୟଞ୍ଜନ ଆଣିଛନ୍ତି, ଲକ୍ଷାଧିକ ଭକ୍ତ ତାଙ୍କୁ ପାଆନ୍ତି।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ। 84 ପ୍ରକାର ବ୍ୟଞ୍ଜନ ମା ଲକ୍ଷ୍ମୀ ଆଣିବେ ସାନ୍ତାଣୀ, ତାକୁ ଆଜି ଭୋଗ ଲାଗି କରାଯାଇ ସବୁ ଭକ୍ତଙ୍କ ଭିତରେ ବଣ୍ଟାଯିବ। ସେ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଚାଷୀ ଘରର ଯେଉଁ ମକର ଚାଉଳକୁ କେମିତି କ'ଣ ଘରେ ପ୍ରସ୍ତୁତ କରି କେମିତି କ'ଣ ସମସ୍ତଙ୍କ ଭିତରେ?
ଯେହେତୁ ଆମର ବଡ଼ ଠାକୁର ବଳଦେବଜୀ ମହାପ୍ରଭୁ ଆଜି ତାଙ୍କ ପାଖରେ ମକର ଭୋଗ ହେଉଛି, ସେଥିପାଇଁ ଆମ ଘରମାନଙ୍କର ସମସ୍ତଙ୍କର ଘରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସ୍ୱତନ୍ତ୍ର ଗୋଟେ ଆମର ମକର ଭୋଗ କରାଯାଏ ପ୍ରଭୁଙ୍କ ଲାଗି। ନଡ଼ିଆ, ଚାଉଳ, ଅରୁଆ ଚାଉଳ ଏ ମିଶି ଗୋଟେ ମକରର ଭୋଗ ହୁଏ। ସେଇଟା ସମସ୍ତଙ୍କୁ ପ୍ରସାଦ ଭାବେ ଆମେ ଦେଉ। ବର୍ଷକୁ ଆମେ ଏଇଟାକୁ ମକର ସଂକ୍ରାନ୍ତି ରୂପେ ପାଳନ କରୁ।
ମକର ସଂକ୍ରାନ୍ତି ଭାବେ ପାଳନ କରୁ, କେମିତି କ'ଣ ପାଳନ କରୁ?
ମକର ସଂକ୍ରାନ୍ତି ଆମର ବଳଦେବୀ ମନ୍ଦିରରେ ନିଶ୍ଚିତ ପାଳନ ହୁଏ। ଯେହେତୁ ପ୍ରତ୍ୟେକ ଘରେ ବଳଦେବୀ ମନ୍ଦିରରେ ପାଳନ ହେବାର ପରମ୍ପରାକୁ ନେଇ ସମସ୍ତ ଗାଁ ଗହଳିରେ ସମସ୍ତ ଦେବାଦେବୀରେ
ଠାକୁରଙ୍କ ରୀତିନୀତିକୁ ନେଇ ମକର ସଂକ୍ରାନ୍ତି ଏବଂ ଯେଉଁ ବିଶେଷ ଯେଉଁ ଭିନ୍ନ ବହୁ ସଂକ୍ରାନ୍ତି ରହିଛି, ତା ଭିତରେ ଯେଉଁ ମକର ସଂକ୍ରାନ୍ତି ନିଶ୍ଚିତ ଭାବରେ ଗୋଟେ ଭିନ୍ନତା ବହନ କରେ। ସୌମ୍ୟ,
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ସନ୍ତୋଷ, ବର୍ତ୍ତମାନ ସମୟରେ ମକର ସଂକ୍ରାନ୍ତିର ଯେଉଁ ସ୍ୱତନ୍ତ୍ରତା ରହୁଛି, ଦେବାଳୟ ଗୁଡ଼ିକରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ସମସ୍ତ ପ୍ରକାର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜ୍ଞାନରଞ୍ଜନ ସାହାଣୀ, ତା ସହିତ ସୁମନା ଏବଂ ଆମ ସହିତ ଆଲୋଚନା କରୁଥିଲେ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ।